ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଗାଡ଼ିଟା ଅଛି। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଟାଇମ୍ ହେଇଗଲାନ ଇହାଦେ 10 ବାଜିଲାନ, ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଇହାଦେ। ଛୁଆମାନେ ଗଲେନ, ଇଶାନ ଗଲା 9:30 ବଜେ, ନିନି ତ ସବୁଦିନ 7:30 ବଜେ ଯାଏସି ଏକା। ଆଉ ତାରପରେ ମୋର୍ ଆଜି ଟିକେ ନାସ୍ତା ନୁସ୍ତି କରୁନ୍ କରୁନ୍ ଲେଟ୍ ହେଇଗଲା। ତ ଚାଲୁନ୍, ମୁଇଁ ଯାଉଛେଁ ସେ ନାନୀ ଘରକେ, ଶାଗ୍ ନେଇ ଯାଉଛେଁ। ବହୁତ ଦିନ ହେଇଗଲାନ ମୁନଗା ଶାଗ୍ ଆଉ ମାଖନ୍ ଶାଗ୍ ଟିକେ ଖାଇବାର୍ ଲାଗି ଇଚ୍ଛା ହଉଛେ। ତ ତାଙ୍କର୍ ଘରେ ମୁନଗା ଶାଗ୍ ଆଉ ମାଖନ୍ ଶାଗ୍ ଦୁଇଟା ଅଛେ। ତ ଇହାଦେ ମୁନଗା ଶାଗ୍ ଭଲ୍ ଲାଗ୍ସି ନା, ବୋଇଲେ ଯେନ୍ଟା ହେବା ସେଟା ଆନିକିରି ଆଇମି। ତ ଚାଲୁନ୍ ଯିମା, ଶାଗ୍ ନେଇ ଆସ୍ଲେ ଫେର୍ ରନ୍ଧାବଢ଼ା କର୍ମା। ବାହାରେ ଆମର୍ ଭିଉଟା ଇହାଦେ ବହୁତ ସୁନ୍ଦର ଲାଗୁଛେ, ଦେଖଉଛେଁ ମୁଇଁ ଟିକେ। ପୁରା ବାଦଲ କରିଛେ ନା, ବାଦଲ ମାନେ ମୌସମ ସୁନ୍ଦର ଅଛେ ପୁରା। ବର୍ଷା ମାସେ ବହୁତ ସବୁଆଡ଼େ ଗ୍ରୀନ୍ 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 ଲାଗୁଥିସି ନା, ବହୁତ ସୁନ୍ଦର ଲାଗ୍ସି ଦେଖୁନ୍। ଆର୍ ଆମର୍ ଏରିଆଟା ନା ପୁରା ଖୁଲା ଜାଗା, ଫ୍ରି ଲାଗ୍ସି ପୁରା, ଆଉ ମସ୍ତ ଲାଗ୍ସି ପୁରା, ଭଲ୍ ଲାଗ୍ସି। ଏଇଟା ତ ଆମର୍ ଘର୍, ଆପଣମାନେ ଦେଖିଛନ୍। Home tour, home tour, home tour ବହୁତ ଜଣ କହିଲେ, ମୁଇଁ କରି ନାଇଁ ପାରବାର୍। କର୍ମି, ବହୁତ ଜଲ୍ଦି କର୍ମା। ଟିକେ ସେଟିଂ କରିଦେସି ଘର ଦ୍ୱାର ସବୁ, ତାପରେ କର୍ମା। ତ ଚାଲୁନ୍ ଫେର୍। ଚାଲୁନ୍ ତୁଲମା ଇହାଦେ ମୁନଗା ଶାଗ୍। ତ ଦେଖୁନ୍, ଏଇଟା ମୁଇଁ କାନ୍ଥି ଉପରକେ ଚଢ଼ିକିରି, ବୋଲେ କାନ୍ଥି ବୋଲେ ବାଉଣ୍ଡ୍ରି ଗୋଟେ ଥିଲା ନାନୀ ଘର ସାଇଡ଼୍ରେ, ବାଉଣ୍ଡ୍ରି ପାଖେ ହିଁ ମୁନଗା ଗଛଟା ଅଛେ। ତ ବାଉଣ୍ଡ୍ରି ଉପରକେ ଚଢ଼ିକିରି ମୁଇଁ ଏଇଟା ତୁଲୁଛେଁ। ବାକି ବାଉଣ୍ଡ୍ରି ଉପରକେ ଚଢ଼ି ସିନା ଯାଇଛେଁ, ଡର ଡର ଲାଗୁଥାଏ, ବାହାରି ପଡ଼ମି କେଁ ବୋଲିକିରି, କାଁ କରି ବର୍ଷା ମାସ, ଏଇଟା ସବୁ କାଉଁର୍ ମାନେ ବସି ଯାଇଛେ ଦେଖୁନ୍। ଆଉ ମୁନଗା ଶାଗ୍ ନେଇକେ ଇହାଦେ ଭଲ୍ ଲାଗୁଛେ, ବହୁତ ହି ବଢ଼ିଆ ଲାଗୁଛେ। ଆଜି ଗୁଟେ ବଢ଼ିଆ ମାନେ କି ଅଲଗା ଟାଇପ୍ର ରାନ୍ଧିଛେଁ। ତ ଆପଣମାନେ ବି ଥରେ ଯଦି ନୁହେଁ ରାନ୍ଧନ୍ ଏନ୍ତାକି ଟ୍ରାଏ କରିବେ। ଆଉ ମତେ ଟିକେ ଥଣ୍ଡା ହେଇଛେ, ହେଥିର୍ଲାଗି ଆଜି ଆବାଜଟା ଆପଣମାନଙ୍କୁ ଅଲଗା ଅଲଗା ଲାଗୁଥିବା। ତ ମୁଇଁ ମୁନଗା ଶାଗ୍ ତୁଲିକିରି ବାଛିକି ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଚାଲୁନ୍, ମୁନଗା ଶାଗ୍ ତୁଲି ଦେସି ଆଉ ତାପରେ ଘରକେ ଯିମା ଆଉ ରାନ୍ଧମା। ଆଉ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଗଛ ଉପରକେ ଚଢ଼ିକିରି ଏଇଟା ଶାଗ୍ ତୁଲୁଛେ, ପଡ଼ଲା ଗିଡ଼ା ସେ ତଲକି ବାଉଣ୍ଡ୍ରି ଉପରେ। ଏଥିରେ କିଛି ଅଛି? ମୁନଗା ଶାଗ୍। ଭଲ୍ ଦିଶୁଛେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ନାଇଁ କି ନାଇଁ? ଧର, ଏଇଟା ଧର। ଖୁଞ୍ଚି ପାରବ? ହେଇଗଲା। ଶାଗ୍ ତୁଲା ଆମର ହେଇଗଲା। ଯାଉଁ ଯିମା ଘରକେ। ଏ ମା ଗୋ, ଡର ଲାଗୁଛେ। ଆଉ କେନ୍ଟା? ଇଟା? ଭାଙ୍ଗିଦେମି କେ? ଧର। ହେଲା?
ତଲକେ ପଡ଼ି ଯାଅ, ଜହ ଯିବା।
ଡେଗିଦେମି କେ? ଏ ମା ଗୋ। ଆସିଯାଇଛେ ଆମେ ଘରକେ, ଆଉ ଆସିକି ନେକେ ଆଲୁ ମୁନଗା ସିଝେଇ ଦେଲିନ। ଆଲୁ ମୁନଗା ସିଝେଇ ଦେଇଛେ। ଏ ମା ଗୋ। ଛୋଟ ଗିଲାସ ପାଏନ୍ ପିଇମି। ମୁନଗା ଶାଗକେ ବାଛି ବୁଛା କରି ରେଡ଼ି କରିକି ରଖିଦେଇଛେଁ, ଧୁଇ ଧୁଆ ଦେମି ଯାଉଛେଁ। ଆଉ ଆଲୁ କୁନ୍ଦୁରୁ ଭଜା କରମି, ଆଲୁ ଦେମି କି ନି କିଜାନି, କୁନ୍ଦୁରୁ ଭଜା କରମି, ମୁନଗା ଆଲୁ ରାନ୍ଧମି। ତ ଆଜି ଭାବୁଛେଁ ମୁନଗା ଶାଗ୍ ଥି ନେଇକେ ବାଦାମ ବେସର ଦେଇକିରି ରାନ୍ଧମି ବୋଲିକିରି। କେବେ ମୁଇଁ ନୁହେଁ ରାନ୍ଧେ ତାଲି, ବଡ଼ି ଆଉ ବାଦାମ ବେସର ଦେଇକିରି ଭଲ୍ ଲାଗ୍ସି। ଆଲୁ ମୁନଗା ସିଝେଇ ଦେଇଛେଁ, ସିଝେଇ ଦେଇଛେଁ। ଆଉ ଟାଇମ୍ ହେଇଗଲାନ ଇହାଦେ 11:30 ହେଲାନ। ଆଜି ବହୁତ ଲେଟ୍ ହେଇଗଲାନ। ଲେଟ୍ ବୋଇଲେ କାଣା, ମୁଇଁ ହେନ୍ତେ ଲେଟ୍କେ ହିଁ ରାନ୍ଧସି। ପରି ତ ହେନ୍ତେ 1:30 ବଜେ ଆଏସି, ତାର ଆସ୍ଲା ପରେ ଯାଇକିରି ଖାନା ପିନା ହେବା। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ବାଛି ବୁଛା ସାରିକିରି ନାଇକେଁ ଶାଗ୍କେ, ତାପରେ ଆସିକିରି ମୁଇଁ ଅଧା ରନ୍ଧା ବଢ଼ା ସାରି ଦେଇଥିଲି ନ। ଏଇଟା କୁନ୍ଦ୍ରୁ ଆଉ ଆଲୁ, ଆଲୁ ନାଇଁ ଦେଇ ଆଜି, ଖାଲି କୁନ୍ଦ୍ରୁକେ ଭାଜିଥିଲି ଆଉ ମୁନଗା ଆଲୁ ତରକାରୀ କରିଥିଲି। ଆଉ ଏଇଟା ମୂଲା ବୋଲସିନ, ମୁନଗା ଶାଗ୍କେ ରାନ୍ଧମି। ତ ମୁଇଁ କୁନ୍ଦ୍ରୁକେ ନାଇକେଁ ଗୁଟେ ସାଇଡ଼୍ରେ ଦେଇଦେସି, ତାୱାଥି ଭାଜି ହଉଥିବା, ଆଉ ତାପରେ ମୁନଗା ଶାଗ୍କେ ରାନ୍ଧମା। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଜି ଆକ୍ଚୁଆଲି ମତେ ଥଣ୍ଡା ହେଇଯାଇଛେ, ତ ହେଥିର୍ଲାଗି ଟିକେ ମାନେ କି ପ୍ରୋବ୍ଲେମ୍ ହଉଛେ ଭଏସ୍ ଓଭର୍ କଲା ବେଲ୍କେ। ଇହାଦେ ସିଜନ୍ ଏନ୍ତା, ପାଗ୍ ହେନ୍ତା କି ନି ବୋଇଲେ ସମସ୍ତଙ୍କୁ ଏଇଟା ଥଣ୍ଡା ଥୁଣ୍ଡି ଜର୍ ଜୁରା ମାନେ ହଉଛେ। ମତେ ବି ଟିକେ ଥଣ୍ଡା ହେଇଯାଇଛେ। ବାକି କାଁ କର୍ମା, ଚଲ୍ବା, କିଛି କଥା ନାଇଁ। ତ ତେଲ୍ ଦେଇ ଦେଇଛେଁ, ସୁର୍ଷୋ ଦେଇଦେଲି ଟିକେ ବାକି। ତାରପରେ ମୁଇଁ ଦେମି ଆଜି ବାଦାମ ବେସର। ମୁଇଁ ଆକ୍ଚୁଆଲି ଏନ୍ତା କରି କେବେ ବି ନାଇଁ ରାନ୍ଧିଥିନି, ଫାର୍ଷ୍ଟ ଟାଇମ୍ ହିଁ ରାନ୍ଧୁଛେଁ ମୁଇଁ।
ବାକି ବହୁତ ଟେଷ୍ଟି ଲାଗୁଥିଲା, ବହୁତ। ମୁଇଁ ଭାବୁଥିଲି କେନ୍ତା ଲାଗୁ, ସମସ୍ତେ ରାନ୍ଧସନ୍ ଶୁନିଥିଲି, ହେଲେ କେବେ ନାଇଁ ରାନ୍ଧିଥାଇ, କିନ୍ତୁ ବହୁତ ହି ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି। ଦିନେ ଦିନେ ଏନ୍ତା ଅଲଗା ଅଲଗା ପ୍ରକାର ରାନ୍ଧିଲେ ଶାଗ୍ ମାନେ ଭଲ୍ ଲାଗ୍ସି ବହୁତ ହି। ମାନେ କି ଗୋଟେ ଟାଇପ୍ର ରାନ୍ଧିକିରି ଖାଇ ଖାଇକିରି ଭଲ୍ ନାଇଁ ଲାଗେ ନା। ତାହେଲେ ମୁଇଁ ଭାବିଲି ଥରେ ଆଜି ଟ୍ରାଏ କରୁ, ବଡ଼ି ଆରୁ ବାଦାମ ବେସର ଦେଇକିରି ଏଇଟା ମୁଇଁ ରାନ୍ଧମି ମୁନଗା ଶାଗ୍। ତ ଦେଇଦେଲି ମୁଇଁ ଧୋଇକିରି। ଦେଖୁନ୍, ବାଦାମ ବେସର ଥି ମୁଇଁ ବାଦାମ ଦେଇଛେଁ ଆଉ ମିର୍ଚା ଦୁଇଟା ଦେଇଥିଲି ଆଉ ଲେସୁନ୍ ଟିକେ ଖାଲି, ବାସ୍ ହେଇଗଲା, ଆଉ କିଛି କିଛି ନାଇଁ। ତ ଦେଖୁନ୍, ଆଉ ବାଦାମ ବେସରକେ ଭାଜି ହେବାର୍କେ ଦେମି ମୁଇଁ ଇହାଦେ ଟିକେ ବାଗି। ଆଉ ଭଲସେ ଭାଜି ହେଇଗଲେ କାଣା ହେସି ନା, ବାଦାମର କଞ୍ଚା ବାସ୍ନା ନାଇଁ ଆସ୍ସି। ଶାଗ୍ର ଉପରେ ଦେଇ ଦେଇଥିଲେ ବି ବାଦାମ ବେସରକେ ହେଇଥିତା, କିନ୍ତୁ ଶାଗ୍ଟା ନେଇକେ ବେଶୀ ସିଝିଯିବା ଯଦି ହେନ୍ତା କର୍ଲେ। ଆଉ ବେଶୀ ସିଝିଯିବା ଆଉ କାଣା ହେବା ନା, ବାଦାମ ବେସରର କଞ୍ଚା ବାସ୍ନାଟା ରହିଯିବା, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଆଗ ବାଦାମ ବେସରଟାକେ ଭଲସେ ଭାଜି ଦଉଛେଁ। ଆଉ ବାଦାମ ବେସର ସାଙ୍ଗେ ନେଇକେ ମୁଇଁ ଫାଲେ ଟମାଟର ଦେଇଥିଲି। ଟମାଟର ନାଇଁ ଦେଲେ ବି ଚଲ୍ବା, ବାକି ମୁଇଁ ଫାଲେ ଛୋଟେ ଫାଲ୍ ଟମାଟର ଦେଇ ଦେଇଥିଲି। ଆଉ ଇହାଦେ ଭାଜି ହେଇଗଲା ମୋର୍ ଟିକେ। ଦେଖୁନ୍, ମୁଇଁ ଟିକେ ଢାପିଦେଲି ଆଉ ନୁନ୍ ବି ଦେଇ ଦେଇଛେଁ। ତାରପରେ ଇହାଦେ ମୁଇଁ ଶାଗ୍କେ ଦେଇଦେମି। ଶାଗ୍କେ ଭଲସେ ବାଛିକିରି ମୁଇଁ ଧୁଇକିରି ରଖିଛେଁ। ଦେଖୁନ୍, ମୁନଗା ଶାଗ୍ ହେଲେ ବି କିନି ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, ଆଉ ଧୁଇଲେ ଯାଇକିରି ଭଲ୍ ଲାଗ୍ସି। ବାକି ପାଏନ୍ଟା ତ ଛାଡ଼ି ଛାଡ଼ି ଯାଉଥିସି ନା, କିନ୍ତୁ ଶାଗ୍ ଧୁଇଲେ ଯାଇକିରି। ତ ଦେଖୁନ୍, ଏଟାକେ ଭଲସେ ଇହାଦେ ଟିକେ ଘାଣ୍ଟି ଘୁଣ୍ଟା ଦେମା ଆଉ 2 ମିନିଟ୍ରେ ରେଡ଼ି ହେଇଯାଏସି। ମୁନଗା ଶାଗ୍ଟା ସିଝବାର୍ ଲାଗି ଟାଇମ୍ ନାଇଁ ଲାଗେ, ଆର୍ ମୁନଗା ଶାଗ୍ ଯଦି ବେଶୀ ସିଝିଗଲା ଭଲ୍ ବି ନାଇଁ ଲାଗେ। ତ ଦେଖୁନ୍, ବାଦାମ ବେସର ସାଙ୍ଗେ ମୁଇଁ ଭଲସେ ଭାଜି ଦଉଛେଁ। ଆଉ ବଡ଼ିଟାକେ ନେଇକେ ମୁଇଁ ଭାଜିକିରି ସାଇଡ଼୍ରେ ରଖିଛେଁ। ବଡ଼ିଟାକେ ରଖିଛେଁ ଭାଜିକିରି, ଇହାଦେ ହାତେ ଏଇଟାକେ ଗୁଣ୍ଡ ଗୁଣ୍ଡ କରିକିରି ଦେଇଦେମି। ଆଉ ବଡ଼ିଟା ନେଇକେ ଦେଲେ ଛୁଆମାନଙ୍କୁ ଆମର ପସନ୍ଦ, ତ ବଡ଼ି ହେଥିର୍ଲାଗି ଦଉଛେଁ ମୁଇଁ। ଯେନ୍ମାନଙ୍କୁ ବଡ଼ି ପସନ୍ଦ ନାଇଁ ଲାଗେ, ସେମାନେ ବଡ଼ି ନାଇଁ ଦେବେ। ହେନ୍ତେ ହିଁ ଖାଲି ବାଦାମ ବେସର ଦେଇକିରି କଲେ ବି ବହୁତ ହି ଭଲ୍ ଲାଗ୍ସି। ତ ମୁଇଁ ବଡ଼ି ଦେଇଥିଲି, ତ ବହୁତ ହି ବଢ଼ିଆ ଲାଗୁଥିଲା। ଦେଖୁନ୍, ପୁରା ଶୁଖା ଶୁଖା ହେଇଯାଇଛେ ଆଉ ହେଇଗଲା ଆମର୍ ଶାଗ୍। ଦେଖୁନ୍, ପୁରା ରେଡ଼ି। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆପଣମାନେ ଯଦି ଥରେ ଟ୍ରାଏ ନୁହେଁ କରୁନ୍, ସିଓର ଥରେ ଟ୍ରାଏ କରିବେ ଆଉ ଭଲ ଲାଗିଲେ ଲାଇକ୍ଟେ ସିଓର କରିଦେବେ।
ହାଇ, ଭିଡ଼ିଓଟାକେ ଏଣ୍ଡ କର୍ମା ତାର ଆଗରୁ ମୁଇଁ କେତେଟା ସାମାନ ମଗେଇଛେଁ ଆମାଜନ୍ରୁ, ସେଟା ଚାଲୁନ୍ ଦେଖିନେମା ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଆମାଜନ୍ରେ ମୁଇଁ ସବୁବେଳେ କହୁଛେଁ, ବହୁତଟେ ସାମାନ ମଗେଇ ସାରିଲିନ। ସବୁ ପ୍ରଡ଼କ୍ଟ ତାର ବହୁତ ହି ବଢ଼ିଆ ଆଏସି। ତାଙ୍କର ରିଟର୍ନ ପଲିସି ବି ଅଛେ, ଏକ୍ସଚେଞ୍ଜ ଅଫର୍ ବି ଅଛେ ଆଉ ବହୁତ ହି କ୍ୱାଲିଟି ବାଲା ସବୁ ପ୍ରଡ଼କ୍ଟ ମୋତେ ରିସିଭ୍ ହଉଛେ। ତ 23ରୁ 24 ଯେନ୍ମାନେ ବି ଆମାଜନ୍ରେ ପ୍ରାଇମ୍ ମେମ୍ବର ଅଛନ୍ ଦେଖା, ତାଙ୍କର୍ ଲାଗି ପ୍ରାଇମ୍ ଡେ ଅଛେ 23ରୁ 24। ତ ଆପଣମାନଙ୍କୁ ବହୁତ ସାରା ଅଫର୍ରେ ମିଲବା। ତ ଯାଉନ୍ ଆଉ ଜଲ୍ଦି ଜଲ୍ଦି ଆପଣମାନେ ସପିଂ କରୁନ୍ ବହୁତ ସାରା। ତ ଫାର୍ଷ୍ଟ ଚାଲୁନ୍ ଦେଖମା ଗୋଟେ ଇୟରିଂ, ଯେନ୍ଟାକି ମତେ ବହୁତ ହି ସୁନ୍ଦର ଲାଗ୍ସି, ମଲ୍ଟି କଲର୍ରେ ଅଛେ। ଦେଖୁନ୍, ଆପଣମାନେ କେନ୍ସିଥି ବି ପିନ୍ଧି ପାରବେ, ଡ୍ରେସ୍ରେ, ଶାଢ଼ୀରେ, କେନ୍ସିଥିରେ ବି ଏଇଟା ପିନ୍ଧିକିରି ଆରାମସେ ବାହାରକେ ଯାଇପାରବେ, ପାର୍ଟି ଫଙ୍କସନ୍ କିଛି ବି ଆଟେଣ୍ଡ କରିପାରବେ। ତ ଦେଖୁନ୍, ମୁଇଁ ସବୁଥିରୁ ପିକ୍ ମାନେ ନେଇକେ ସାଇଡ଼୍ରେ ଲଗେଇଦେମି, ଆପଣମାନେ ପୁରା ଭଲସେ ଦେଖିନେବେ। ତ ଏଇଟା ଦେଖୁନ୍, ଏଇଟା ଗୋଟେ ମଲ୍ଟି କଲର୍ ଇୟରିଂ, ଝିଅମାନେ ବି ଆରାମସେ ଏଇଟାକେ ପିନ୍ଧି ପାରବେ। ଇହାଦେ ସମସ୍ତେ ବଡ଼ ବଡ଼ଟା ହିଁ ପିନ୍ଧୁଛନ୍, ସମସ୍ତଙ୍କୁ ଭଲ ବି ଲାଗୁଛେ। ତ ଦେଖୁନ୍, ଗୋଟେ ଇୟରିଂ ଏଇଟା କେତେ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ତାପରେ ନେକ୍ସଟ ଦେଖମା ଆଉ ଗୋଟେ ଇୟରିଂ, ଯେନ୍ଟାକି ଆପଣମାନେ ବହୁତ ଥର ଦେଖି ସାରିଲେନ। ମୁଇଁ ନିଜେ ପିନ୍ଧସି ତ ମୋତେ ଏତେ ଭଲ ଲାଗ୍ସି, ମୁଇଁ ଆଉ ଗୋଟେ ସେଟାକେ ମଗେଇ ପକେଇଛେ ଆଉ ଜଣଙ୍କର ଲାଗି କୁହନ୍ ତ, ସେଟା ମୋର୍ ଲାଗି ନେସେ। ତ କାହିଁ ଗଲା ସେ ପେଞ୍ଚ ଖୁଟିଆ? ତ ଆଉ ଗୋଟେ ଇୟରିଂ ହଉଛେ ଝୁମକା ଡିଜାଇନ୍, ଯେନ୍ଟାକି ବହୁତ ହି ସୁନ୍ଦର ଲାଗ୍ସି। କେନ୍ସିଥିରେ ବି ଆପଣମାନେ ନେକେ ବେଶୀ ଯଦି ମାନେ କି ସୁନା ରୂପା ପିନ୍ଧୁଛନ୍, ତାପରେ ଏଇଟାକେ ପିନ୍ଧିଦେବେ ବୋଲେ ସମସ୍ତେ ସୁନା ହିଁ ବୋଲବେ। ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ଇୟରିଂଟା ନେକେ ମୋତେ ବହୁତ ସୁନ୍ଦର ଲାଗ୍ସି। ମୁଇଁ ସବୁବେଳେ କହିଛେ, ଆଗରୁ ବି ଆପଣମାନଙ୍କୁ କହିଛେ, ଆପଣମାନେ କମେଣ୍ଟ କରିକି ସିଓର ବତାବେ। ଆଉ ଇହାଦେ ସମସ୍ତେ ବଡ଼ ବଡ଼ଟା ମାନେ ହିଁ ପିନ୍ଧୁଛନ୍, ବଡ଼ ବଡ଼ଟା ଭଲ ବି ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ତ ଏଇଟାର ବି ପିକ୍ ମୁଇଁ ସାଇଡ଼୍ରେ ଲଗେଇଦେମି ଆଉ ପ୍ରାଇସ୍ଟା ମୁଇଁ ସବୁଥିରୁ ଲିଙ୍କ୍ ମାନେ ଦେଇଦେମି, ଆପଣମାନେ ଲିଙ୍କ୍ରେ ଟଚ୍ କଲା ପ୍ରାଇସ୍ ଜାନି ପକାବେ। ତ ନେକ୍ସଟ ଗୋଟେ ନାଇଟିଟେ ମଗେଇଛେ ମୁଇଁ, ଦେଖମା, ରେଡ୍ ମେରୁନ୍ର ନାଇଟିଟେ। ତାର ଡିଜାଇନ୍ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଡିଜାଇନଟା। ଆଉ ପୁରା କପଡ଼ା ନେଇକେ ମସ୍ତ ଅଛି, ବହୁତ ହି ସୁନ୍ଦର। ଏଇଟା ପକେଟଟେ ବି ଦେଇଛି, ଦେଖୁନ୍, ସାଇଡ଼୍ରେ ପକେଟଟେ ଦେଇଛି। ଏଇଟା ମଝିରେ ମୋବାଇଲ ରଖିପାରିବେ ଆପଣମାନେ ଆରାମସେ। ଆଉ କେତେ ସୁନ୍ଦର ଲାଗୁଛି ନାଇଟିଟା, ବହୁତ ସୁନ୍ଦର ଲାଗୁଛେ। ଇତାର ପିକ୍ ମୁଇଁ ସାଇଡ଼୍ରେ ଲଗେଇଦେମି ଆଉ ଇତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯଦି ଚାହିଁବେ ନେଇକେ ଏଇଟାକେ ଡାଇରେକ୍ଟ ଅର୍ଡ଼ର କରିପାରିବେ।
ନେକ୍ସଟ ମୁଇଁ ଗୁଟେ ବ୍ଲାଉଜଟେ ଦେଖଉଛେଁ ଆପଣମାନଙ୍କୁ। ଇହାଦେ ନେଇକେଁ ଯେନ୍ ବ୍ଲାଉଜ ସିଲାନିର ଯେତେ ଯେତ୍କି ରେଟ୍ ହେଲାନ, ଘିନୁଆଟା ପିନ୍ଧବାଟା ବେଟର୍ ଏ। ଆଉ ଇଟା ମାନେ ଇ ବ୍ଲାଉଜ ମାନେ ଆଗରୁ ସମସ୍ତେ ପିନ୍ଧୁଥିଲେ, କିନ୍ତୁ ଇହାଦେ ଫେର୍ ଇ ବ୍ଲାଉଜ ମାନେ ଚଲଲାନ। ତ ଇତାର ବି ପିକ୍ ସାଇଡ଼୍ରେ ଲଗେଇ ଦଉଛେ ମୁଇଁ, ଆପଣମାନେ ଦେଖିନୁନ୍। ଆର୍ କେନ୍ତା ଲାଗୁଛେ ମୋର୍ ସବୁ ସାମାନ ଆପଣମାନେ କମେଣ୍ଟ କରିକି କହିବେ। ଆଉ ମତେ ଛୋଟ ହାତ ନେଇକେ ଭଲ୍ ଲାଗ୍ସି, ତ ଏଇଟା ମୁଇଁ ଛୋଟ ହାତ ବାଲା ମଗେଇଛେଁ। ଆଉ ଗୋଟେ ବ୍ଲାଉଜ ମଗେଇଛେଁ ମୁଇଁ। ବ୍ଲାଉଜ ବୋଲେ ସେଟା ମୁଇଁ ଆକ୍ଚୁଆଲି ଭାବୁଥିଲି ଯେ ବ୍ଲାଉଜ ଆଇବା ବୋଲି, କିନ୍ତୁ ସେଟା ଆଇଛେ ବ୍ଲାଉଜ ପିସ୍। ଏଇଟା ଦେଖୁନ୍, ମଲ୍ଟି କଲର୍ରେ ଅଛି, ସବୁଥିରେ ଆପଣମାନେ ପିନ୍ଧି ପାରବେ। ଏଇଟା ଗୋଟେ ବ୍ଲାଉଜ ପିସ୍ଟେ ମୁଇଁ ସିଲାମି, ସିଲାଲେ ନାଇକେ କେତେବେଳେ ପିନ୍ଧିଲେ ଆପଣମାନଙ୍କୁ ସେଟା ଦେଖାମି। ଦେଖୁନ୍, ଏଇଟା ପୁରା ସୂତା କାମ ହେଇଛି, ପୁରା ପିଓର ସୂତା କାମ ସବୁଆଡ଼େ। ଆଉ ପୁରା ଏଇଟା ଡ୍ରେସ୍ ସିଲାଲେ କେତେ ସୁନ୍ଦର ଲାଗତା, ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ସିଓର ବତାବେ। ଆଉ ପିନ୍ଧିଲେ ତ ଆପଣମାନେ ଦେଖିବେ ହିଁ ଦେଖିବେ। ଏଥିରେ ନାଇକେ ପ୍ଲେନ୍ ଶାଢ଼ୀ ମାନେ ଇହାଦେ ବହୁତ ସାରା ଆସୁଛି। ପ୍ଲେନ୍ ଶାଢ଼ୀ ଆମାଜନରେ ବି ବହୁତ ସାରା ପ୍ଲେନ୍ ଶାଢ଼ୀ ମିଳିଯାଉଛେ। ତ ପ୍ଲେନ୍ ଶାଢ଼ୀ ବି ଆପଣମାନେ ଏଥିରେ ପିନ୍ଧି ପାରବେ। କେନ୍ସି କଲର୍ର ପ୍ଲେନ୍ ଶାଢ଼ୀ ପିନ୍ଧୁନ୍, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗ୍ବା। ତ କେନ୍ତା ଲାଗଲା ପିସ୍ଟା ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ଏତ୍କି ଥିଲା ମୋର ପାଞ୍ଚଟା ପ୍ରଡ଼କ୍ଟ। ଯଦି ଭଲ ଲାଗିଥିବା ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଆଉ ତ ଆମାଜନରେ ଯେନ୍ତା କହିଲି ପ୍ରାଇମ୍ ଡେ ଅଛେ 23 ଆଉ 24, ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍, ବହୁତ ସାରା ସପିଂ କରୁନ୍। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍।
ମୋ ରନ୍ଧା ବଢ଼ା ସବୁ ଆଉ ପରି ଆସୁଥିବା ଇହାଦେ। ମୁଇଁ ବାହାରେ ବସିଛେଁ ଏନ ପଟିକନ କି ପବନ ଟିକେ ଟିକେ ମାରୁଥିସି, ବଢ଼ିଆ ଲାଗ୍ସି। ଆଉ ଦିନେ ବର୍ଷା ନାଇଁ ହେଲା, ପୁରା ରିଗିରିଗି ଯାଉଛି, ଗରମ ବହୁତ ହଉଛି। ତ ରନ୍ଧା ଘରେ ବହୁତ ଗରମ ଲାଗୁଥିଲା, ତ ଏଇନ ଆସିକି ଟିକେ ବସିଛେଁ ଆଉ ପରୀକେ ବାଟ ଦେଖୁଛେଁ, ସେ ଆସିଲେ ତାପରେ ଖାନା ପିନା। 1 ତ ବାଜିଗଲାନ, ଆଜି ଟିକେ ଲେଟ୍ ହେଇଗଲା ରନ୍ଧା ବଢ଼ା ସାରନ୍ତୁ। ଲେଟ୍ ବେଲେ କାଣା, ମୁଇଁ ଜାନିକିରି ବି ଲେଟ୍ କରୁଛେଁ, କାଁ କରିକି ଲେଟ୍କେ ଆଉଛେ ଛୁଆମାନେ, ତ ଲେଟ୍ ବି ଖାଉଛୁଁ। ଜଲ୍ଦି ରାନ୍ଧିକିରି କାଣା ହେଲେ କରବ, ସବୁ ଥଣ୍ଡା ହେଇଯିବା। ଆମର ସବୁ ଗରମ ଗରମ ହିଁ ଖାଏସନ୍। ଚାଲୁନ୍ ଫେର୍ ପରି ଆସୁ। ହାଏ, ଗୁଡ୍ ଇଭିନିଂ। ଟାଇମ୍ ହେଲାନ କେତେ? ସନ୍ଧ୍ୟା 5:30 ହେଲାନ। ଆଉ ଇନ ବର୍ଷା ହଉଛେ। 6 ବାଜିଲାନ? ଆମେ 5:30 ହେଇଛି ବୋଲଛେ, 6 ବାଜିଲାନ। 6 ଉପରେ ଜଣା ବି ନି ପଡ଼ା। ବର୍ଷା ହଉଛେ, ବାକି ଅନ୍ଧାର ନେ କରି ନାଇଁ କି ନି, ହେଥିଲାଗି ଜଣା ନାଇଁ ପଡ଼ବା। ଆଉ ଇ ତାଙ୍କର ଯିବାର ଥିଲା କାମ ଥି ବିଚରା, ବର୍ଷା ହଉଛେ, ରେଡ଼ି ହେଇକିରି ବସିଛନ୍। ଆଉ ମୋର୍ ପରି ବସିଛେ। ଆଉ ଇଶାନ ଘରେ ଅଛେ। କାଣା ଭୁଲି ଯାସି?
ଆମର ରାଜ୍ୟ ନା କାଣା? ଏ, ଆମ ରାଜ୍ୟ ନା କାଣା? ଆମ କେନ୍ ରାଜ୍ୟ? କୋଶଲ ରାଜ୍ୟ ଆମର, ବୁଝିଲୁ?
କୋଶଲ ରାଜ୍ୟର ଆମେ
କୋଶଲ ରାଜ୍ୟ ହେବା, ଏଥର ଷ୍ଟ୍ରାଇକ୍ ଚାଲିଛେ, ବୁଝିଲେ? ଓଡ଼ିଶା ନା ଭାଗ ହେଇଯିବା ବେଲେ।
ଜୟ କୋଶଲ ବ। ନିନି, ଜୟ କୋଶଲ ବୋଇଲେ? ଜୟ କୋଶଲ ବୋଇଲେ? ଲାଜିଗଲା, ବିଚରି ପଲେଇଗଲା। କେନ୍କି ଯାଉଛୁ? ଆ। ଆ। ଆମେ ବସିଛୁ ଏନ ବାହାରେ, ଥଣ୍ଡା ଥଣ୍ଡା ପବନ ମାରୁଛେ, ଟିକେ ଭଲ୍ ଲାଗୁଛେ। ଇହାରେ ମୁଇଁ ସୋର୍ ନାଇଁ କରତେ, ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରବାର ଅଛି ବୋଲିକିରି। ଜୟ କୋଶଲ ବୋଇଲେ, ଜୟ କୋଶଲ।
ଜୟ କୋଶଲ।
ତ ଉଠ, ଛାଡ଼ ବେଟା, ବସ୍ ରେ ଭଲସେ। ଆମେ ବସିଛୁ ଏନ, ବସୁ ଟିକେ, ଭଲ୍ ଲାଗ୍ସି ଇହାଦେ। ଇହାଦେ ତ ସନ୍ଧ୍ୟା ଟାଇମ୍, କିଛି କାମ୍ ଧାମ୍ ନାଇଁନ। ଆଉ ଟିକେ ଗଲେ ଦୁଇ ଛୁଆଙ୍କର ହୋମୱାର୍କ ମାନେ କରବେ ଦୁଇ ଛୁଆ। ତାପରେ ରାତିରେ ଟ୍ୟୁସନ୍ ପଢ଼ଉଛନ୍ ଟା, ରାତି ବେଲେ 8ରୁ 9 ଟ୍ୟୁସନ୍। ତାଙ୍କର ସାର୍ ସିଆଡ଼ୁ ଟ୍ୟୁସନ୍ ମାନେ କରି କରି ଆଏସନ୍ ଇନକେ ବୋଲେ ଲେଟ୍ ହେଇଯାଉଛେ ଟ୍ୟୁସନ୍।
Last tuition.
Last tuition ତାଙ୍କରଟା ହେସି। ତ ନାଇଁ ଜାନି ବର୍ଷା କି? ଟିକେ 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 ବର୍ଷା ହଉଛେ।
ଯିବ।
ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା। ନାଇଁ କର, ନାଇଁ କର। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ବହୁତ ସାରା ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍, ବହୁତ ସାରା କମେଣ୍ଟ କରୁନ୍। ଫେର୍ ଭେଟ ହେମା ଆଉ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲୁ।
ବାଏ।
ବାଏ ବାଏ। ବାଏ କରିଦିଅ।
ବର୍ଷା ଦେଖାମି।
ଆମେ ବର୍ଷା ଟିକେ ଦେଖେଇ ଦଉଛୁ ଆପଣମାନଙ୍କୁ।